अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତୋର କିଛି ବି ହବାକୁ ଦେବିନି ନୀଲ, ତୁ ଠିକ ହେଇଯିବୁ। ତୋ ଅମ୍ବର ଭାଇ ଅଛି ନା, ତୋ ବିଗି ଅଛି ତୋ ପାଖରେ।
ମା, ମାମା।
ନୀଲ ବେଟା, ତୁ ଚିନ୍ତା କରନି। ଅମ୍ବର ଯାହା କହୁଛି ଠିକ କହୁଛି। ତୋର କିଛି ହବନି, ତୁ ଠିକ ହେଇଯିବୁ, ଠିକ ହେଇଯିବୁ ତୁ। ନୀଲ, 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 ନୀଲ। ନୀଲ ଯଦି ବଞ୍ଚିଯାଏ ତାହେଲେ ଅମ୍ବର ମୋ ସତ ଜାଣିଦବ। ନା, ମତେ ତା ଆଗରୁ କିଛି କରିବାକୁ ପଡ଼ିବ। ହଁ।
ନୀଲ ଭାଇ ଇନ୍ଦ୍ରାଣୀ ମ୍ୟାଡମକୁ ଆଙ୍ଗୁଠି ଦେଖେଇ ପଏଣ୍ଟ କରୁଥିଲେ। କଣ କିଛି କହିବା ପାଇଁ ଚାହୁଁଥିଲେ ସେ। ଅପା, ତୁ ଆସିଲୁ ଇଆଡ଼କୁ ଆ। ସେଇ ଛିଡ଼ାଇ କଣ ଦେଖୁଛ? ଆସେ।
ନାଇଁ ଧାରା, ମତେ ଦେଖିବାକୁ ଦେ, ମତେ ନୀଲଙ୍କ କଷ୍ଟ ଅନୁଭବ କରିବାକୁ ଦେ। ନୀଲ ଏବେ କେତେ କଷ୍ଟରେ ଅଛନ୍ତି। ଧାରା, ତୁ ମତେ ସତ କହ, ତାଙ୍କର କିଛି ହବନି ତ? ନୀଲ।
ଅପା, ତୁ ଏମିତି ଛୋଟ ପିଲାଙ୍କ ଭଳିଆ ହେଲେ କେମିତି ହବ କହିଲୁ? ଆସେ। ଅପା, ଆସେ।
ଆଜି ଯାହା ସବୁ ଘଟୁଛି ସବୁ ଆରି ପାଇଁ, ଇଏ ଆମ ଫ୍ୟାମିଲି ପାଇଁ ଆଉ ମୋ ପୁଅ ନୀଲ ପାଇଁ ପୁରା ଅଶୁଭ। ଏ ଯେବେଠୁ ମୋ ପୁଅ ଲାଇଫକୁ ଆସିଛି କିଛି ନା କିଛି ପ୍ରୋବ୍ଲେମ ଘଟିଛି। କୁହନ୍ତି ଘରକୁ ବୋହୂ ଆସିଲେ ଲକ୍ଷ୍ମୀ ଆସେ, ହେଲେ ସାଧନା ମୋ ଘର ପାଇଁ ଲକ୍ଷ୍ମୀ ନୁହଁ, ଅଲକ୍ଷ୍ମୀ। ଆ ପାଇଁ ମୋ ପୁଅର ଟଙ୍କା ଚୋରି ହେଲା, ଯୋଉଟା ସେ ତାର ବିଜନେସର ଡେଭଲପମେଣ୍ଟ ପାଇଁ ତାକୁ ରଖିବା ପାଇଁ ଦେଇଥିଲା। ଏବେ ତ ମୋ ପୁଅ ନୀଲ ସବୁଦିନ ପାଇଁ ମତେ ଛାଡ଼ିକି ଚାଲିଗଲା।
ଇନ୍ଦ୍ରାଣୀ ମ୍ୟାଡାମ, ନୀଲ ଭାଇଙ୍କ ଜୀବନ ଯାଇନି କି ଯିବନି। ଏବେ ତାଙ୍କ ଅପରେସନ ଚାଲିଛି। ଆପଣ ମା ହେଇ ଏମିତି କଥା କେମିତି କହିପାରୁଛନ୍ତି? ହଁ, ଆମ ସମସ୍ତଙ୍କର ବିଶ୍ୱାସ ନୀଲ ଭାଇଙ୍କର କିଛି ବି ହବନି। ଆମେ ସମସ୍ତେ ନୀଲ ଭାଇଙ୍କ ପାଇଁ ଭଗବାନଙ୍କୁ ଡାକୁଛୁ। ମୁଁ ଡାକୁଛି, ମୋ ଅପା ଡାକୁଛି। ଆଉ ଦେଖନ୍ତୁ ଗୋଟେ ବଡ଼ ଭାଇ କେମିତି ତା ସାନ ଭାଇ ପାଇଁ ଭଗବାନଙ୍କୁ ପ୍ରେ କରୁଛି। ଆପଣ ବି ତ ମା ନା, ଆପଣ ବି ତ ପ୍ରାର୍ଥନା କରୁଥିବେ। ଏତେ ଲୋକଙ୍କୁ ପ୍ରାର୍ଥନା କଣ ଭଗବାନ ଶୁଣିବେନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।